ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୋ ବାବାଙ୍କ ଘରକୁ ଆସିଥିଲି, କିନ୍ତୁ ଲଙ୍ଗ୍ ଭିଡ଼ିଓ ବନେଇ ନଥିଲି, କେତେଟା ସର୍ଟ ଭିଡ଼ିଓ କରିକି ପକେଇଥିଲି, ଯିଏ ଦେଖିଥିବେ ଜାଣିଥିବେ। ତ ଇଏ ଆସିଛନ୍ତି ରବିବାର ଦିନ ଉପରଓଳି, ମାନେ ତାଙ୍କର କାମ ଥିଲା ଦିନରେ, ତ କାମ ସାରିକି ଉପରଓଳି ଆସିଛନ୍ତି। ଆମେ ସୋମବାର ଦିନ ଦ୍ୱିପହରେ ଖାଇ ପିଇକି ଯିବୁ। ମାନେ ଆମର ଏଇଠି ମୋ ବଡ଼ ବାପାଙ୍କ ଘରେ ମହୋତ୍ସବ ଅଛି, ତ ସେଥିପାଇଁ କି ତାଙ୍କ ଘରେ ଅଟକେଇଲେ ନା, ତ ଖାଇ ପିଇକି ଯିବୁ। ତ ଇଏ ଆସିଥିଲେ ନା, ତାଙ୍କ ସ୍କୁଟିଟା ଧରିକି ସନ୍ଧ୍ୟାବେଳେ ମା ଆଉ ମୁଁ ପଳେଇ ଆସିଲୁ ଟିକେ କାମିଳା ଦୋକାନକୁ କାନ ଫୁଡ଼େଇବାକୁ। ଆକ୍ଚୁଆଲି ମାଆର କାନ ବିନ୍ଧ ଗୁଡ଼ା ବହୁତ ବଡ଼ ହେଇଯାଇଛି, ତ ସେ କାନର ତାଳି ଗୁଡ଼ାକ ସହ ଗଳି ପଡ଼ୁଛି ପୁରା। ତ ତାର ମାନେ ଯେଉଁଠି ବିନ୍ଧ ଥିଲା, ତା ଉପରକୁ ଆଉ ଟିକେ ଫୁଡ଼େଇବାର ଥିଲା। ଆଉ ମୋର ବି କାନର, ମାନେ ମୁଁ ଉପରେ ଫୁଡ଼େଇଥିଲି, କିନ୍ତୁ ଗୋଟେ ସାଇଡ଼୍ରେ ସେଇଟା କ'ଣ ଶିରା, ମାନେ ଶିରରେ ବାଜିଯାଇଛି କି କ'ଣ, ପିନ୍ଧି ହୁଏନି, ବହୁତ ଜୋରରେ ଦରଜ ଲାଗେ ପିନ୍ଧିଲେ। ତ ମୁଁ ବି ସେଇଟାକୁ ସେକେଣ୍ଡ ଟାଇମ୍ ତା ପାଖରେ ଆଉ ଗୋଟେ ଜାଗାରେ ଫୁଡ଼େଇବି। ତ ମାର୍କେଟକୁ ଚାଲିକି ଯିବାକୁ ଇଚ୍ଛା ହୁଏନି, ତ ସେଥିପାଇଁ ଇଏ ଆସିଥିଲେ ଯେହେତୁ, ତାଙ୍କ ସ୍କୁଟିଟା ଧରିକି ମା ଝିଅ ପଳେଇ ଆସିଲୁ। ଏମିତି ଗନ୍ ଟାଇପ୍ର ମେସିନ୍ରେ କାନ ଫୁଡ଼େଇବା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମୋର ଯେତେବେଳେ କାନ ଫୁଡ଼ାଇଥିଲା ଛୁଞ୍ଚି ସୂତାରେ। ତ ତା ପରଦିନ ସକାଳୁ ଆକ୍ଚୁଆଲି ଏତେ ଜୋର ବର୍ଷା ହେବ ବୋଲି ମୁଁ ଜାଣିନଥିଲି। ମୁଁ ତା ପୂର୍ବଦିନ ରାତିରେ ମେହେନ୍ଦି ଗୋଳେଇ ଦେଇଥିଲି, ତ ମେହେନ୍ଦି ଲଗେଇକି ବସିଛି। ଦେଖନ୍ତୁ କେତେ ଜୋର ବର୍ଷା ପୁରା କାଚୁଛି ମାନେ। ତ ତାଙ୍କ ଘରେ ମହୋତ୍ସବଟା ବି ଅଛି, ପୁରା ସକାଳଠୁ ବର୍ଷା ଲାଗିକି ଅଛି।
ବାବା ଘରକୁ ଆସିଥିଲି ଆଜି 4 ଦିନ ହେଇଗଲାଣି, ଆଜି ପଳେଇବା। ସେଇଠି ଏଇଠି ବଡ଼ ବାପାଙ୍କ ଘର, ମାନେ ତାଙ୍କର ମାଉସୀ ବାଡ଼ି ହେଇଛି ନା, ତ ଆଜି ତାଙ୍କର ମହୋତ୍ସବ। ତ ସେମାନେ କହିଲେ ଖାଇ ପିଇକି ଉପରଓଳି ଯିବା। ବର୍ଷା ମାନେ ସକାଳଠୁ ଏତେ ଜୋର ବର୍ଷା ହେଉଛି ଯେ ମାନେ ମୁଣ୍ଡ ଖରାପ, ରାସ୍ତାରେ ପାଣି ଚାଲୁଛି। ଆମେ ବି ଘରକୁ ଯିବା କେମିତି? ପୁଣି ତାଙ୍କ ଘରେ ଯେଉଁ ମହୋତ୍ସବଟା ଆଜି ଅଛି, କ'ଣ ହେବ କେଜାଣି ଭଗବାନ। ଟିକେ କମିଯାଉ ମହୋତ୍ସବଟା, ମାନେ ଆରାମ ଆରାମସେ ଖିଆ ହେଇଯାଉ। ମୁଁ ଯାଇଥିଲି ତାଙ୍କ ଠାକୁରଙ୍କ ପାଖକୁ ଟିକେ ଭୋଗ ନେଇକି ଭୋଗ ଲଗେଇବାକୁ। ତ ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ ଦେଖିବା ବର୍ଷା କେତେବେଳେ ଛାଡ଼ୁଛି। ବର୍ଷା ହେଉନଥିଲା ହେଉନଥିଲା, ଏତେ ଗରମ ଏତେ ଗରମ, ବର୍ଷା ହେଉନି ହେଉନି ହେଲା ପୁରା ବୁଡ଼େଇକି ଛାଡ଼ିବ। ପୂଜା କରିତେ ଯା, ପୂଜା କରିତେ, ପୂଜା କରିତେ, ପୂଜା କରିତେ। ଏମକା ତ ମୁହଁ ଦେଖାଉନି ମୋତେ, ଖାଲି ମୁହଁ ଉଠାଅ ଟିକେ ଟିକେ। ଭଲ ଦେଖାଉଛ ସବୁ, ଆଉ ମୁହଁ ଦେଖାବନି। ପଡ଼ିବ ପଡ଼ିବ ପଡ଼ିବ, ସେ ଗାଧେଇ ନାହିଁ। ମୁଁ ଆଉ ଟିକେ ଯାଉ, ତାକୁ ଗାଧେଇକି ଜାମା ପ୍ୟାଣ୍ଟ ପିନ୍ଧିଥିନି ନା, ମୁଁ ଏଇ ସୁକା ଯିବି। ସାନି ତ ପୁରା ଡିଜାଇନ କରିକି ଅଲତା ପିନ୍ଧା ହଉଛି ଯେ। ବସ ମାଉସୀ, ବସ ବସ। ପିନ୍ଧିବ କି? ହଁ, ମୁଁ ଯାଉଛି, ସେ ପିନ୍ଧେ ସାରୁ ଯାଉଛି। ସେ ଗୋଡ଼ କାନ୍ଥକୁ ପେଲୁଛ କଣ? ଗୋଡ଼ଟା ଭାଙ୍ଗିଦେମି ଦେଖି ଧରିକି। କାନ୍ଥକୁ ପେଲ।
ତ ସୋମବାର ଦିନ ଆକ୍ଚୁଆଲି ୟାଙ୍କର 1 ନା 1:30 ପାଖାପାଖି କାମ ଥିଲା। ତ ସେଠି ମହୋତ୍ସବ ଖାଇସାରିଲା ପରେ ଆଉ ସିଏ କହିଲେ ନା ମୁଁ ଯାଉଛି, କାମ ଅଛି ଯେହେତୁ। ଆଉ ଏତେ ଜୋର ବର୍ଷାରେ ପୁଅକୁ ଧରିକି ସ୍କୁଟିରେ ତ ଆସିବା ମାନେ ମୋର ପସିବୁଲ୍ ନଥିଲା। ତ ସେଥିପାଇଁ ସେ କହିଲେ ତୁମେ ପଛରେ ଅଟୋ କରିକି ଆସ, ମୁଁ ଯାଉଛି। ତ ସେ ଏଇ ବର୍ଷାରେ ଭିଜି ଭିଜିକି ପଳେଇଲେ। ତାଙ୍କର କାମ ଥିଲେ ନା ସେ କିଛି ଶୁଣନ୍ତିନି।
ଆଉ ବାବାଙ୍କ ଘରେ ଆକ୍ଚୁଆଲି ନେଟୱାର୍କ ପାଏନି, ତ ସେ ସେଠି ବସିକି କାମ ବି କରିପାରିବେନି।
ଭଲକି ଚାହିଁବ, ଗୋଟେ ଫଟୋ ଉଠେଇବା। କମିଛି ସେତେ ଜୋର ନାହିଁ, ବର୍ଷା ହଉଛି ନା, ଧରି ପକା ସବୁ। ଆସ୍ତେ ଆସ୍ତେ ଯିବ, ଯାଇକି ଫୋନ୍ କରିବ। ହଁ, ଯାଇକି ଯିବ। କାହାର ପଳଉଛ ମାନେ ଚାଲି ଚାଲିକି? ମୁଁ ଯାଉଛି ଯୋଉ ମା ପାଖକୁ, ସେଠି ପଳେଇବି ସେଇ ପାଖକୁ, କାଠିଆ ଯାକ ବାହାରି। ହଁ, ମୁଁ ଗୋଟେ ପାଖକୁ ପଳେଇ ଚାଲ।
ତ ସିଏ ପଳେଇଲେ, ତାପରେ ଆମେ ଯାଇକି ଖିଆପିଆ କଲୁ। କିନ୍ତୁ ମାନେ ଉପରଓଳି ଯାକ ଏତେ ବର୍ଷା ହେଲା, ପୁରା ମେଘୁଆ ଅନ୍ଧାର ହେଇକି ଥିଲା। ମୁଁ ଆଉ ସେଦିନ ଘରକୁ ଗଲିନି, ରହିଗଲି ରାତିଟା। ତା ପରଦିନ ମୁଁ ଯାଇକି ଘରକୁ ଗଲି।
ମଗୁ ପିଟିଲା, କହିଲା ମୋ ମା ପିଟିଲା। ପଡ଼ିଯିବ ବାବା, ପଡ଼ିଯିବ, ସବୁ ପଡ଼ିଗଲା ମଥାରେ।
ଦିନଯାକ ଓଦା ହେଇ ହେଇକି ପୁରା ଦେହ ହାତ ଦରଜ ହେଉଥିଲା। ପୁଅକୁ କହିଲେ ଟିକେ ଛିଡ଼ା ହେବାକୁ, ସିଏ ତାର ଦୁଷ୍ଟାମି ଚଲେଇଛି, ଛିଡ଼ା ହେଉଛି ଅବଶ୍ୟ, ଟିକେ ଆରାମ ଲାଗିଲା ବି।
ପଡ଼ିଯିବ ବାବା, ପଡ଼ିଯିବ, ଦାନ୍ତ ଭାଙ୍ଗିଯିବ, ଦାନ୍ତ ଭାଙ୍ଗିଯିବ, ସେଟା ଉଠୁକି ଯିବ, ଦାନ୍ତ ଭାଙ୍ଗିଯିବ ତୁମ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସମସ୍ତେ? ତ ଆଜି ହେଉଛି ମଙ୍ଗଳବାର, ତ କାଲିକି ବୁଧବାର ବାହୁଡ଼ା। ତ ଆମର ଘରେ ବାହୁଡ଼ା ହୁଏ ନା। ତ ମୁଁ ବାବା ଘରକୁ ଆସିଥିଲି। ଲଙ୍ଗ୍ ଭିଡ଼ିଓ ତ କରିନଥିଲି, ସର୍ଟ ଭିଡ଼ିଓ 2ଟା ଖଣ୍ଡେ ପକାଇଥିଲି ବୋଧେ। ତ ମୁଁ ଶୁକ୍ରବାର ଦିନ ଆସିଥିଲି ଆଉ କାଲି ସୋମବାର ପଳେଇଥାନ୍ତି। କାଲି ଏତେ ଜୋର ବର୍ଷା ଦିନଯାକ। ଇଏ ଆସିଥିଲେ ରବିବାର ଦିନ ସନ୍ଧ୍ୟାବେଳେ, ତାପରେ କାଲି ଆମେ ପଳେଇଥାନ୍ତୁ ଖାଇ ପିଇକି। ଦିନଯାକ ମାନେ ସ୍କୁଟିରେ ଯିବା ପସିବଲ୍ ହେଲାନି। ବଡ଼ ବାପାଙ୍କ ଘରେ ମହୋତ୍ସବ ଥିଲା ନା, ସେ ଖାଇକି ପୁରା ବର୍ଷାରେ ଭିଜି ଭିଜି ଘରକୁ ପଳେଇଲେ, କିନ୍ତୁ ତାଙ୍କର କାମ ଥିଲା। ଆଉ ବାବାଙ୍କ ଘର ପାଖରେ ନେଟୱାର୍କ ପାଏନି। ତ ଆଜି ହେଉଛି ସକାଳୁ ଏବେ 9:30 ପାଖାପାଖି ବାଜିଛି। ତ ମୁଁ ଏବେ ବାହାରିଛି, ଯିବି ଘରକୁ। ତ ଚାଲନ୍ତୁ ଯିବା, ଘରେ ଗଲେ କଥା ହେଉଛି। ଆଜି ବି ପାଗ ସେମିତିଆ, ବର୍ଷା ହେଉଥିଲା, ଟିକେ କମିଛି। ତ କିସ କରିବ? ସାଙ୍ଗ ସାଙ୍ଗରେ ଖେଳିବ। ମୋ ପୁଅର ଘରକୁ ଯିବା ପାଇଁ ଇଚ୍ଛା ନାହିଁ। କହୁଛି, ମା କାହିଁକି ପଳେଇବା କି, ଏଇଠି ରହିବା, ଘରକୁ ଯିବାନି, ସାଙ୍ଗ ସାଙ୍ଗରେ ଖେଳିବା। ଆଉ ଘର କଥା କାଲି କିଛି ବାହୁଡ଼ା ବାବା। ଆଜ୍ଞା, ବାହୁଡ଼ାରେ ଯିବନି? ଆଉ ଏଇଠି ଯାଇକି କିସ କରିବ? କିସ ହେଲା ବାବା? କାମି ଦେଲା କି ମିମି? ମୋ କତିକି ପଳେଇ ଆସ। ତମେ ତାହେଲେ ଘରକୁ ଯିବନି, ଏଇଠି କାହା ସାଙ୍ଗରେ ଖେଳିବ? ନା, ଘରକୁ ପଳେଇବା 5 ଦିନ।
ତ ଘରକୁ ଆସିଲା ପରେ ମାନେ ମୁଁ ଆଉ ସେ ଯେଉଁ ବାହାରିଲି ସେଠୁ ଆଉ କିଛି ଭିଡ଼ିଓ ବନେଇନି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ bye bye, take care, thank you.